ଗର୍ଭବତୀ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଶୁଣୁଥିଲେ କି ବର୍ଷା ଆଉ ଅନୁଭବ ଏବେ ଏକାଠି ଅଛନ୍ତି, ବିଦେଶରେ ଦୁହେଁ ରହିଛନ୍ତି, ଗୋଟିଏ ଘରେ ଅଛନ୍ତି, ହନିମୁନ୍ ବି କରୁଛନ୍ତି। ଆଉ ଏହାରି ଭିତରେ ଅନୁଭବ ଦେଇଛନ୍ତି ଓଡ଼ିଶାବାସୀଙ୍କୁ ଏକ ଖୁସି ଖବର। ଅନୁଭବ କହିଛନ୍ତି ଯେ ଖୁବ୍ ଶୀଘ୍ର ଅନୁଭବ ଆଉ ବର୍ଷା ଦୁହେଁ ବାପା ମା ହେବାକୁ ଯାଉଛନ୍ତି। ହଁ, ଆଉ ଏସବୁ ଖବର ଜଣାପଡ଼ିବା ପରେ ଏବେ ବର୍ଷା ମଧ୍ୟ ସଂକେତ ଦେଇଛନ୍ତି କି ସିଏ ଗର୍ଭବତୀ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଏସବୁ କଥାକୁ ନେଇ ଜାଗୃତିଙ୍କ ମନରେ ଅନେକ କଷ୍ଟ ଆଉ ଅନେକ ବାଧା ଲାଗିଛି। ହଁ, ଜାଗୃତି କହୁଛନ୍ତି, ଯେଉଁ ଅନୁଭବକୁ ମୁଁ କଥା ପଚାରିଥିଲି ବାହା ହେବା ପୂର୍ବରୁ ଯେ ତମେ ଆଉ ବାହା ହେଇକି ବର୍ଷା ପାଖକୁ ଫେରିବନି ତ, ଆଜି ସେଇ ଅନୁଭବ କେମିତି ଫେରିଗଲେ ପୁଣି ଥରେ ବର୍ଷା ପାଖକୁ, କେମିତି ଏକାଠି ରହିଲେ, କେମିତି ବର୍ଷାଙ୍କ ସହ ସମୟ ବିତାଉଛନ୍ତି, ଏସବୁ କଥା ଭାବି ଭାବି କାନ୍ଦୁଛନ୍ତି ଜାଗୃତି ଶୁକ୍ଳା। ହଁ, ଆଉ କହୁଛନ୍ତି ମନେ ମନେ ଯେ ମୁଁ କେତେ ବଡ଼ ଭୁଲ କରିଦେଲି, ମୁଁ ତ ମୋ କର୍ମର ଫଳ ନିହାତି ଭୋଗୁଛି। ଦିନେ ମୁଁ ବର୍ଷାଙ୍କ ମଥାରୁ ସିନ୍ଦୁର ପୋଛିଥିଲି, ଆଜି ବର୍ଷା ମୋ ମଥାରୁ ସିନ୍ଦୁର ପୋଛିଦେଲେ। ଆଉ ନିଜକୁ ନିଜ ଖୁବ୍ ଦୋଷୀ ବୋଲି ଭାବୁଛନ୍ତି ଆଉ ମୁଣ୍ଡ ପିଟି କାନ୍ଦୁଛନ୍ତି ଜାଗୃତି। କହୁଛନ୍ତି ଯେ ମୁଁ ଅନୁଭବକୁ କେତେ ବିଶ୍ୱାସ କରିଥିଲି, ଅନୁଭବକୁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି, ହେଲେ ଅନୁଭବ ମୋ ସହିତ ଯାହା କରିଲେ ତାହା କିଛି ଠିକ୍ କଲେନି। ହଁ ଦର୍ଶକ ବନ୍ଧୁ, ଏବେ ଅନୁଭବ ଜାଗୃତିଙ୍କୁ ଛାଡ଼ି ବର୍ଷାଙ୍କୁ ନେଇ ବିଦେଶରେ ରହୁଛନ୍ତି। ପୁଣି ଥରେ ଏକାଠି ହୋଇଛନ୍ତି ଅନୁଭବ ଆଉ ବର୍ଷା, ଆଉ ଏବେ ବର୍ଷା ଗର୍ଭବତୀ ବି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏକଥା ଏବେ ସାଧାରଣରେ ଆଲୋଚନା ହେଉଛି କି ଅନୁଭବ କୁଆଡ଼େ ପୁଣି ଥରେ ବର୍ଷାଙ୍କ ପ୍ରେମରେ ପାଗଳ ହେଇ ତାଙ୍କୁ ବିଦେଶ ନେଇ ପଳାଇଛନ୍ତି। ଏବେ ଦୁହେଁ ଏକାଠି ଅଛନ୍ତି ଆଉ ଦୁହିଁଙ୍କ ସମ୍ପର୍କ ମଧ୍ୟ ଖୁବ୍ ମଧୁର ଚାଲିଛି। ହଁ, ସେପଟେ ବର୍ଷା ଏବେ ଗର୍ଭବତୀ ଥିବା ଅନୁଭବ କହୁଛନ୍ତି ଯେ ବର୍ଷା କୁଆଡ଼େ ଏବେ ଗର୍ଭବତୀ ଅଛନ୍ତି ଆଉ ବର୍ଷାଙ୍କ ଗର୍ଭରେ ଅନୁଭବଙ୍କର ସନ୍ତାନ ମଧ୍ୟ ଅଛି। ହଁ, ଦିନେ ଅନୁଭବ ବର୍ଷାଙ୍କୁ ବଦନାମ କରିଥିଲେ, ଆଜି ସେଇ ଅନୁଭବ ବର୍ଷାଙ୍କୁ ପୁଣି ଥରେ ନୂଆ ଜୀବନ ଦେଇଛନ୍ତି, ମାନେ ବର୍ଷା ଏବେ ଗର୍ଭବତୀ ହୋଇଛନ୍ତି। ଆଉ ଏହାକୁ ନେଇ ଅନୁଭବ ବର୍ଷା ଖୁବ୍ ଖୁସି ଅଛନ୍ତି।